ଓଡ଼ିଶାରେ କରୋନାର ଲମ୍ବା ଲମ୍ଫ। ଗତକାଲି ରାଜ୍ୟରୁ ବାହାରିଛି 424 କରୋନା ପଜିଟିଭ୍। ଗୋଟିଏ ସପ୍ତାହରେ ଓଡ଼ିଶାରେ 3 ଗୁଣା ବୃଦ୍ଧି ପାଇଛି କରୋନା ସଂକ୍ରମଣ। ଡିସେମ୍ବର 27ରେ 123 ଥିବାବେଳେ ପଜିଟିଭିଟି ରେଟ୍ ରହିଥିଲା 0.22%। ଜାନୁଆରୀ 2ରେ 424 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ରେଟ୍ ରହିଛି 0.68%। ଏପଟେ ଓମିକ୍ରନ୍ କେସ୍ ମଧ୍ୟ ବଢ଼ିଛି ରାଜ୍ୟରେ। ଡିସେମ୍ବର 21ରେ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜାନୁଆରୀ 2ରେ ଲମ୍ବା ଡିଆଁ ମାରି 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 37ରେ ପହଞ୍ଚିଲାଣି। ଓଡ଼ିଶାରେ କରୋନାର ଲମ୍ବା ଲମ୍ଫ। ଗତକାଲି ରାଜ୍ୟରୁ 424 କରୋନା ପଜିଟିଭ୍ ବାହାରିଛନ୍ତି ଏବଂ ଗୋଟିଏ ସପ୍ତାହର ଡେଟା ଯଦି ଆମେ ଦେଖିବା, ଗୋଟିଏ ସପ୍ତାହରେ ପାଖାପାଖି 3 ଗୁଣା କରୋନା ସଂକ୍ରମଣ ବୃଦ୍ଧି ପାଇଛି। କାରଣ ଡିସେମ୍ବର 27ରେ 123 ସଂକ୍ରମିତ ଚିହ୍ନଟ ହୋଇଥିଲେ, ପଜିଟିଭିଟି ରେଟ୍ ରହିଥିଲା 0.22% ଏବଂ ଗୋଟେ ସପ୍ତାହ ପରେ ଜାନୁଆରୀ 2ରେ 424 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ପଜିଟିଭିଟି ରେଟ୍ ରହିଛି 0.68%। ଅର୍ଥାତ୍ ଗୋଟିଏ ସପ୍ତାହରେ ପାଖାପାଖି 3 ଗୁଣା କରୋନା ସଂକ୍ରମଣ ବଢ଼ିଛି। ଏବଂ ଓମିକ୍ରନ୍ କେସ୍ ଯଦି ଦେଖିବା, ଓମିକ୍ରନ୍ କେସ୍ ମଧ୍ୟ ରାଜ୍ୟରେ ବଢ଼ିବାରେ ଲାଗିଛି। ଡିସେମ୍ବର 21 ସୁଦ୍ଧା 2 ଓମିକ୍ରନ୍ ଡିସେମ୍ବର 21ରେ ଚିହ୍ନଟ ହୋଇଥିଲେ, ତେବେ ଜାନୁଆରୀ 2ରେ ଲମ୍ବା ଡିଆଁ ମାରି 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଏପର୍ଯ୍ୟନ୍ତ ଯଦି ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଆମେ ଦେଖିବା, ଏହା ରାଜ୍ୟରେ 37ରେ ପହଞ୍ଚିଲାଣି।